ସଫଳତାର ମୂଳ ମନ୍ତ୍ର। 1 ନମ୍ବର, ନିଜ ରୋଜଗାର ଠାରୁ କମ୍ ଖର୍ଚ୍ଚ ହେଉ, ଏମିତି ଜୀବନ ବଞ୍ଚନ୍ତୁ। 2 ନମ୍ବର, ପ୍ରତିଦିନ ଅତି କମ୍ରେ 3 ଜଣଙ୍କ ପ୍ରଶଂସା କରନ୍ତୁ। 3 ନମ୍ବର, ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। 4 ନମ୍ବର, କାହାର ସ୍ୱପ୍ନକୁ ନେଇ ମଜାକ ଉଡ଼ାନ୍ତୁ ନାହିଁ। 5 ନମ୍ବର, ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। 6 ନମ୍ବର, ପ୍ରତିଦିନ ଯେତେ ସମ୍ଭବ ଉଦିତ ସୂର୍ଯ୍ୟଙ୍କୁ ଦେଖନ୍ତୁ। 7 ନମ୍ବର, ବହୁତ ଦରକାର ପଡ଼ିଲେ କୌଣସି ଜିନିଷ ଉଧାର ନିଅନ୍ତୁ। 8 ନମ୍ବର, କାହାଠାରୁ ଯଦି କିଛି ଜାଣିବାକୁ ଚାହାନ୍ତି ତାହେଲେ ନିଜ ବିବେକକୁ ଦୁଇଥର ପଚାରନ୍ତୁ। 9 ନମ୍ବର, ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। 10 ନମ୍ବର, ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। 11 ନମ୍ବର, ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। 12 ନମ୍ବର, ସର୍ବଦା ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। 13 ନମ୍ବର, ସମୟ ସବୁଠାରୁ ମୂଲ୍ୟବାନ, ତେଣୁ ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। 14 ନମ୍ବର, ଆପଣଙ୍କ ପାଖରେ ଯାହା ଅଛି ସେତିକିରେ ଖୁସି ହୁଅନ୍ତୁ। 15 ନମ୍ବର, ଅନିଷ୍ଟ କାହାର କେବେ କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାରେ ଛିଦ୍ର ସମାନ ଅଟେ। ଅନିଷ୍ଟ ଛୋଟ ହେଉନା କାହିଁକି ବଡ଼ ନୌକାକୁ ବୁଡ଼ାଇ ଦେଇଥାଏ। 16 ନମ୍ବର, ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। 17 ନମ୍ବର, ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ନେଇଥାନ୍ତି, ବାସ୍ ସେହି କୌଶଳକୁ ଦୁନିଆ ସାମ୍ନାରେ ଆଣନ୍ତୁ। 18 ନମ୍ବର, କୌଣସି କାମ ଛୋଟ ନୁହେଁ, ପ୍ରତ୍ୟେକ କାମ ବଡ଼ ହୋଇଥାଏ। 19 ନମ୍ବର, ସଫଳତା ସେଇମାନଙ୍କୁ ମିଳିଥାଏ ଯିଏ କିଛି କାର୍ଯ୍ୟ କରନ୍ତି। 20 ନମ୍ବର, କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିନ୍ତୁ କିଛି କରିବାକୁ ହୁଏ। 21 ନମ୍ବର, ସମୟ ଜଣାପଡ଼େ ନାହିଁ ଆପଣା ଲୋକଙ୍କ ସହ, କିନ୍ତୁ ଆପଣା ଲୋକ ଜଣାପଡ଼ିଯାଆନ୍ତି ସମୟ ସହିତ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।